ବ୍ଲକ ରଣା ସମାଜର ପ୍ରଥମ ବାର୍ଷିକ ଉତ୍ସବ। କୋରାପୁଟ ବ୍ଲକ ମହାଦେବପୁଟ ଗ୍ରାମଠାରେ ରଣା ସମାଜ ବିକାଶ ପରିଷଦ କୋରାପୁଟ ବ୍ଲକ ଶାଖାର ପ୍ରଥମ ବାର୍ଷିକ ଉତ୍ସବ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାରୁ ପ୍ରାୟ 1000ରୁ ଉର୍ଦ୍ଧ୍ୱ ରଣା ସମ୍ପ୍ରଦାୟର ମହିଳା, ପୁରୁଷ ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିବା ବେଳେ ଅବିଭକ୍ତ କୋରାପୁଟ ଜିଲ୍ଲା ରଣା ସମାଜର ସଭାପତି ଗୁପ୍ତଚନ୍ଦ୍ର ନାୟକଙ୍କ ସମେତ ବୈପାରିଗୁଡ଼ା କଲେଜ ଅଧ୍ୟକ୍ଷ ସଦାନନ୍ଦ ଅଡାରୀ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟା ପାର୍ବତୀ ମସ୍ତି, କାଉନସିଲର କୁମାରୀ ରଶ୍ମିତା ନାୟକ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ କୁନି କୁନି ପିଲାମାନଙ୍କୁ ନେଇ ଚିତ୍ରାଙ୍କନ, ଝୋଟି ପ୍ରତିଯୋଗିତା, ପାରମ୍ପରିକ ସଙ୍ଗୀତ ଗାନ ପ୍ରତିଯୋଗିତା, ଢେମ୍ସା, ଚୈତ ପର୍ବ ଗୀତ, ତେଲ ଚଗାନି ଗୀତ ଇତ୍ୟାଦି ଆୟୋଜନ କରାଯାଇ ସମସ୍ତ ପ୍ରତିଯୋଗୀଙ୍କୁ ପୁରସ୍କାର ଏବଂ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ଉତ୍ସବରେ ରଣା ସମାଜରେ ଶିକ୍ଷାର ମାନ ବୃଦ୍ଧି, ସଚେତନତା ଓ ରୀତିନୀତି ପରମ୍ପରାକୁ ବଜାୟ ରଖିବା ସହିତ ବିକାଶର ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ଆଲୋଚନା କରାଯାଇଥିଲା। ଅବିଭକ୍ତ କୋରାପୁଟ ଜିଲ୍ଲାର ରଣା ଜାତି ଆଦିବାସୀ ହେବାର ସମସ୍ତ ମାନଦଣ୍ଡ ପୂରଣ କରିବା ସତ୍ତ୍ୱେ ସରକାର ଏପର୍ଯ୍ୟନ୍ତ ଅବିଭକ୍ତ କୋରାପୁଟ ଜିଲ୍ଲାର ରଣା ସମ୍ପ୍ରଦାୟ ଆଦିବାସୀ ମାନ୍ୟତା ପ୍ରଦାନ କରିନଥିବାରୁ ଏଥିପାଇଁ ସଂଗ୍ରାମ ଜାରି ରହିବ ବୋଲି ସଭାପତି ଶ୍ରୀ ନାୟକ କହିଛନ୍ତି। ଏହି କାର୍ଯ୍ୟକ୍ରମକୁ ଅବସରପ୍ରାପ୍ତ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ସନ୍ନ୍ୟାସୀ ପୂଜାରୀ, କୋରାପୁଟ ବ୍ଲକ ରଣା ସମାଜ ସଭାପତି ଅମିତ କୁମାର ନାୟକ, ସମ୍ପାଦକ କୈଳାସ ମାଛ, ସରେନ୍ଦ୍ର ମସ୍ତି, ଜଗନ୍ନାଥ ନାୟକ ଏବଂ ମହାଦେଇପୁଟ ଗ୍ରାମବାସୀଙ୍କ ଦ୍ୱାରା ଆୟୋଜିତ କରାଯାଇଥିଲା।
ଯେ କୋରାପୁଟ ବ୍ଲକ ରଣା ସମାଜ ବିକାଶ ପରିଷଦର ସଭାପତି।
ଦେଖନ୍ତୁ, ଆଜି ଆପଣଙ୍କର କାର୍ଯ୍ୟକ୍ରମ ରହିଥିଲା, କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା?
ଆମର 2023ରୁ ଇଏ ବିକାଶ ପରିଷଦ ଗଠନ ହେଇଛି। ଆଉ 2 ବର୍ଷ, ମାନେ ପ୍ରତିବର୍ଷ ଆମେ ବାର୍ଷିକ ଉତ୍ସବ କରିବା କଥା, କିନ୍ତୁ କରିପାରିନଥିଲୁ। ଏ ବର୍ଷ କରିଛୁ। 2 ଦିନ ହେଲା, ଆଜି ହେଲା ଦ୍ୱିତୀୟ ଦିନ। ପ୍ରଥମ ଦିନରେ ଝୋଟି ପ୍ରତିଯୋଗିତା, ଆମର ପୂର୍ବ ସଂସ୍କୃତିକୁ ଭୁଲି ଯାଉଥିବା ଗୀତ କୁଡ଼ିଆ, ଅଇଲି, କିନ୍ଦ୍ରି ଗୀତ, ଏସବୁକୁ ନେଇକି ଆମେ ପ୍ରତିଯୋଗିତା, ଛୋଟ ଛୋଟ ପିଲାମାନଙ୍କୁ ବକ୍ତୃତା ପ୍ରତିଯୋଗିତା, ଚିତ୍ରାଙ୍କନ ପ୍ରତିଯୋଗିତା କରିଥିଲୁ। ଏବଂ ଆଜି ହେଲା ଏ ଦ୍ୱିତୀୟ ଦିନରେ ଆମର ମୁଖ୍ୟ ଅତିଥି ହିସାବରେ ଆମର ଜିଲ୍ଲା ରଣା ସମାଜ ବିକାଶ ପରିଷଦର ସଭାପତି ତଥା ଅନ୍ୟାନ୍ୟ ଶିକ୍ଷାବିତ୍ ଡକ୍ଟର ସଦାନନ୍ଦ ଅଡ଼ାରୀ ଏବଂ ସୀମାଞ୍ଚଳ ମସ୍ତି ବରିଷ୍ଠ ପ୍ରଶାସକ ମାନଙ୍କୁ ଏବଂ ଆମର ଜିଲ୍ଲା ସଭାନେତ୍ରୀ ପାର୍ବତୀ ମସ୍ତି ତଥା ଅନ୍ୟତମ ଅତିଥି ରାମେଶ୍ୱର ପୂଜାରୀ ଏବଂ ଭଉଣୀ ଆମର ରଶ୍ମିତା ନାୟକକୁ ନେଇକି ଆଜିକାର କାର୍ଯ୍ୟକ୍ରମକୁ ସେମାନେ ଆମର ଭୁଲି ଯାଉଥିବା ବା ତାଙ୍କର ଅନୁଭୂତି, ଆମର କ'ଣ ସବୁ ଭୁଲି ଯାଉଛୁ, କ'ଣ ଆଗକୁ ନେବାକୁ ପଡ଼ିବ, ସେମାନଙ୍କର ଅନୁଭୂତିକୁ ଆଜି ହେବା ନିମନ୍ତେ ସେମାନଙ୍କୁ ଆମେ ଆମନ୍ତ୍ରଣ କରି ଆଜିର କାର୍ଯ୍ୟକ୍ରମକୁ ରଖିଛୁ।
ମୁଖ୍ୟ ବିଷୟବସ୍ତୁ କ'ଣ ରହିଛି?
ମୁଖ୍ୟ ବିଷୟବସ୍ତୁ ହେଉଛି ଆମର ରଣା ସମାଜର ଯେଉଁ ରୀତିନୀତି ହଜିଯାଉଥିବା ସଂସ୍କୃତିକୁ ସେମାନେ କେମିତି ପୁଣି ଆପଣେଇବେ, ତାଙ୍କର ଭାଷାକୁ ଆଗକୁ ନେବେ, ଜନଜୀବନ ବା ବିକାଶ ଧାରାକୁ, ଶିକ୍ଷା, ସ୍ୱାସ୍ଥ୍ୟ ପ୍ରତି ତାଙ୍କର ରହିବ, ଭାଷାକୁ କେମିତି ଭୁଲି ନଯିବେ, ନିଜ ସଂସ୍କୃତି ରକ୍ଷା କରିବେ, ସେଇ ସବୁ ବିଷୟକୁ ନେଇକି ଆମେ ଆମର ଏଇ ବାର୍ଷିକ ଉତ୍ସବକୁ ରଖିଥିଲୁ, ଆମ ସଂସ୍କୃତି ଆମ ପରମ୍ପରା।
ଆଦିବାସୀ ମାନ୍ୟତା ଉପରେ ମଧ୍ୟ ଆପଣମାନେ ଆଲୋଚନା କରିଥିଲେ।
ଆଦିବାସୀ ମାନ୍ୟତା ଆମର ତ ବହୁତ ଆଗରୁ ଆମର ଥିଲା, କିନ୍ତୁ 1936 ମସିହାରୁ, 1931ରୁ ଆମେ କଟିଯାଇଛୁ, ଯାହାକି ବର୍ତ୍ତମାନ ଆମର ଜିଲ୍ଲା ପରିଷଦ ସେମାନେ ତାଙ୍କୁ ଆଦିବାସୀ ମାନ୍ୟତା ନିମନ୍ତେ ଚେଷ୍ଟା ଚଲାଇଛନ୍ତି।
କ'ଣ ଦାବି ରହିଛି?
ମୋ ନାଁ ଜଗନ୍ନାଥ ନାୟକ, ଆଉ ମୁଁ ଆମ ରଣା ସମାଜ ବିକାଶ ପରିଷଦ ଜଣେ ସଭ୍ୟ। ଆମ ସମାଜ ବହୁତ ଦିନରୁ ଲଢ଼େଇ କରି ଆସିଛି, କରୁଛି ମଧ୍ୟ ଯେ ଆଦିବାସୀ ମାନ୍ୟତା ପାଇବା ପାଇଁ। କାହିଁକିନା ଆପଣମାନେ ଜାଣିପାରୁଛନ୍ତି, ଆଜି ଷ୍ଟେଜ୍ ଉପରେ ଯେଉଁମାନେ ଅଛନ୍ତି, ପ୍ରଥମ OAS, ଅର୍ଥାତ୍ 1947 ମସିହା ଭାରତ ସ୍ୱାଧୀନ ହେଲା, ଆଜି ଚାଲିଛି 2025 ମସିହା, ଆମ ସମାଜରେ ପ୍ରଥମ OAS ବାହାରିଲେ। IAS ତ ଛାଡ଼ନ୍ତୁ, ଡକ୍ଟରେଟ୍, ପ୍ରଥମ ଡକ୍ଟରେଟ୍ ବାହାରିଲେ ଆଜି ଡେଟ୍ରେ। ତ ଆମେ କହିବାର ଅର୍ଥ ହେଉଛି, ଆମ ସମାଜରେ ଶିକ୍ଷା କ୍ଷେତ୍ରରେ ବହୁତ ପଛରେ ପିଲାମାନେ ଅଛନ୍ତି, ଯେଉଁକି ଶିକ୍ଷା ପାଠ ପଢ଼ିବା ପାଇଁ ଘରେ ଅର୍ଥ ବି ନାହିଁ, ବହୁତ ଗରିବ ଶ୍ରେଣୀ ଅଛନ୍ତି। ଆମର ସମାଜର ଲୋକ କୋରାପୁଟ ଜିଲ୍ଲା, ମାଲକାନଗିରି ଜିଲ୍ଲା, ନବରଙ୍ଗପୁର ଜିଲ୍ଲାରେ କିଞ୍ଚିତ ମାତ୍ର ଅଛନ୍ତି। ଯଦି ସରକାର ଆମକୁ ସପୋର୍ଟ କରନ୍ତି, ତାହେଲେ ଆମର ସମାଜ ଆଗକୁ ଯାଇପାରିବ। ଯଦି ଆଦିବାସୀ ମାନ୍ୟତା ପାଇବ, ଆମ ପିଲାମାନେ ପାଠ ପଢ଼ିପାରିବେ। ଅନ୍ତତଃ ହଷ୍ଟେଲରେ ରହିବା ପାଇଁ ମଧ୍ୟ ସୁବିଧା ନାହିଁ। ସେମାନେ ଅଧାରେ ମାନେ ପାଠ ଛାଡ଼ି ଦେଉଛନ୍ତି। ଏହା ବହୁତ ଦୁଃଖର ବିଷୟ। କିଏ ଗାଈ ଚରେଇ ଯାଉଛି, କିଏ ଚାଷ କରି ଯାଉଛି, କାହାର ଆର୍ଥିକ ପରିସ୍ଥିତି ବହୁତ ଅଭାବ ଅନଟନ ଦ୍ୱାରା ପାଠ ଛାଡ଼ି ଅନ୍ୟାନ୍ୟ କାମରେ ଲିପ୍ତ ରହୁଛି। ତେଣୁକରି ଆମେ ସରକାରକୁ ମଧ୍ୟ ଅନୁରୋଧ କରୁଛୁ, ଆମ ସମାଜକୁ ଯଦି ଆଦିବାସୀ ମାନ୍ୟତା ଦେବେ, ଏଇଭଳି ଭାବରେ ଆମ ସମାଜରୁ ବହୁତ IAS ମଧ୍ୟ ବାହାରିବେ ଏବଂ OAS ବାହାରିବେ ଏବଂ ଆମ ସମାଜ ବହୁତ ଆଗକୁ ଯାଇପାରିବ।
ଗୁପ୍ତଚନ୍ଦ୍ର ନାୟକ, ସଭାପତି, ରଣା ସମାଜ ବିକାଶ ପରିଷଦ, ଅବିଭକ୍ତ କୋରାପୁଟ ଜିଲ୍ଲା।
ଏ ରଣା ସମାଜ ଯଦି ଏକଜୁଟ କରିବା ପାଇଁ କ'ଣ କ'ଣ ଆବଶ୍ୟକତା ରହିଛି, କ'ଣ କ'ଣ ଆପଣମାନଙ୍କର ଡେଭଲପ୍ ହୋଇଛି ଆଉ କ'ଣ ଆବଶ୍ୟକତା ରହିଛି?
ଆଜ୍ଞା, ଆପଣମାନେ ଜାଣିଛନ୍ତି, ଅବିଭକ୍ତ କୋରାପୁଟ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ତା ଭିତରେ ରଣା ସମାଜ ଗୋଟେ ବହୁତ ପଛୁଆ ଅଞ୍ଚଳ ପରେ ପରିଗଣିତ ହେଉଛି। ରଣା ଜାତିର କୌଣସି ସରକାରୀ ସ୍ତରରେ କୌଣସି ପ୍ରକାର ସହାୟତା ମାନେ ସୁବିଧା ନାହିଁ ଉନ୍ନତି ପାଇଁ, ଯେଉଁଟାକି ଆମର ଶିକ୍ଷା କ୍ଷେତ୍ରରେ ବିଶେଷ କରି ବହୁତ ପଛରେ ଅଛୁ। ଯେଉଁଟାକି ସେଥିପାଇଁ ଶିକ୍ଷାରେ ଆମେ ନା ସାର୍ଟିଫିକେଟ୍ ଯଦି ଗଭର୍ଣ୍ଣମେଣ୍ଟ ମାଗୁଛି, ଯେତେବେଳେ SEBC କରୁଛି, SEBC certificate ଧରି ଗଲେ ଆମକୁ କୌଣସି ଜାଗାରେ ଆମେ ସୁଯୋଗ ମିଳିପାରୁନାହିଁ। OBC ନାଁକୁ ମାତ୍ର କରାଯାଇଛି, ଯାହାଫଳରେ ଆମେ ପୁଣି ଯେଉଁ ହିଲ୍ ଟ୍ରାଇବ୍ସ ମାନ୍ୟତା ଯାହା ଥିଲା ଅତୀତରେ, ସେ ହିଲ୍ ଟ୍ରାଇବ୍ସ ମାନ୍ୟତା ଆମେ ଦାବି କରି ବର୍ତ୍ତମାନ ଆମେ ST ମାନ୍ୟତା ପାଇଁ ଦାବି ଚଲାଇଛୁ। ତାହା ବର୍ତ୍ତମାନ ଆମ ସରକାରୀ ସ୍ତରରେ ବହୁତ ଆଗକୁ ଆଗେଇ ଚାଲିଛି। ଏଥିପାଇଁ ଆମେ ରଣା ସଂଗଠନ ବିଛୁଡ଼ି ଯାଇଥିବା ରଣା ସମାଜକୁ ସଂଗଠିତ କରି କେମିତି ଆଗେଇବ, ସେ ଉପରେ ଆମେ ବିଶେଷ ଧ୍ୟାନ ଦିଆଯାଉଛି।
ଆଶା କ'ଣ ରହିଛି?
ଆଶା ରହିଛି, ନିଶ୍ଚିତ ଭାବରେ ଆମର ଦାବି ପୂରଣ ହେବ।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, the news today.